Welcome to students. ଆଜି ଆମେ Class 6 English lesson 2, A Greedy Fat Old Man ପଢ଼େଇବା। ଗ୍ରିଡି ମାନେ ହେଉଛି ଲୋଭୀ, ଫ୍ୟାଟ୍ ମାନେ ହେଉଛି ପେଟୁ ବା ମୋଟା, ଓଲ୍ଡ ମ୍ୟାନ୍ ହେଉଛି ବୁଢ଼ା ଲୋକ। ତାରି ବିଷୟରେ ପଢ଼େଇବା। ଦେଖ, ତାର ଚିତ୍ରଟା ଅଛି ତଳେ। ଦେଖ, ଗୋଟିଏ ପେଟୁ ବୁଢ଼ା ଲୋକଟି, ତା ପାଖରେ ଗୋଟେ ଛିଡ଼ା ହେଇଛି ପତଳା ପିଲାଟିଏ। ଆସ ପଢ଼େଇବା, ବିଷୟଟା ଦେଖିବା। ମନ ଦେଇ ଶୁଣ। Look at the picture. ଛବିକି ଦେଖ। Who are there in the picture? ଛବିରେ କେଉଁମାନେ ଅଛନ୍ତି? Why is the old man so fat? କାହିଁକି ବୁଢ଼ା ଲୋକଟି ଏତେ ମୋଟା? What is he talking to the thin boy? ସେ ପତଳା ବାଳକ ସହିତ ସେ କ'ଣ କହୁଛି, କ'ଣ କହୁଛି ତାକୁ? Let us read the story. ଆସ ଗପଟିକୁ ପଢ଼ିବା, and see, ଦେଖିବା। The story is based on fantasy. ଗପଟା ପୁରା କାଳ୍ପନିକ ଉପରେ ଅବସ୍ଥିତ। It is very interesting. ଏହା ବହୁତ କୌତୂହଳପ୍ରଦ। And you will enjoy it. ତୁମେ ଏହାକୁ ଉପଭୋଗ କରିବ। ଦେଖ, ପଢ଼ିବା, ଗପଟା ପଢ଼ିବା। Once there lived a greedy fat old man. Once ମାନେ ହେଉଛି ଏକଦା। There lived a greedy fat old man. ଏକଦା ଗୋଟିଏ ଲୋଭୀ ପେଟୁ ବୁଢ଼ା ଲୋକଟିଏ ଥିଲା। One day he got up at 6 a.m. ଦିନେ ସେ 6ଟାରେ ଉଠିଲା। And brushed his teeth at 6:30 a.m. ତା ଦାନ୍ତଟା 6ଟା 30ରେ ଘଷିଲା। He took tea at 7 a.m. Take, took, taken. ଟୁକ୍ଟା ହେଉଛି ପାଷ୍ଟ ଫର୍ମଟା। He took tea at 7 a.m. 7ଟାରେ ଚା ନେଲା। And breakfast at 8:30 a.m. Breakfast କଲା। ବ୍ରେକଫାଷ୍ଟ ମାନେ ପ୍ରାତଃ ଭୋଜନ। 8ଟା 30ରେ ସେ ଖାଇଲା। Do you know how much tea he took? ତୁମେ ଜାଣିଲ କି ସେ କେତେ ଚା ପିଇଲା, ନେଲା? And what did he take in his breakfast? ତା ବ୍ରେକଫାଷ୍ଟରେ ସେ କ'ଣ ଖାଇଲା? He took two mugs of tea. ଦୁଇ ମଗ୍ ଚା ପିଇଲା। And 2 litres of milk. ଆଉ କ'ଣ କଲା କି 2 ଲିଟର କ୍ଷୀର ପିଇଲା। Then he took three tins of biscuits. ତାପରେ ସେ ତିନି ଟିଣ ବିସ୍କୁଟ ଖାଇଲା। And five big pieces of cakes. Five big ବଡ଼, ପିସେସ୍ ମାନେ ଖଣ୍ଡ, କେକ୍ସ ବଡ଼ ପାଞ୍ଚ ଖଣ୍ଡ କେକ୍ ଖାଇଲା। After breakfast he looked really very very fat. After breakfast he looked really, really ମାନେ ହେଉଛି ବାସ୍ତବରେ, ରିଅଲି ମାନେ ବାସ୍ତବରେ, ଭେରି ଭେରି ଫ୍ୟାଟ୍। ବ୍ରେକଫାଷ୍ଟ ପରେ ସେ ବହୁତ ମୋଟା ଦେଖାଗଲା। Then he went out for a walk. ତାପରେ ସେ ବାହାରକୁ ଆସିଲା ଚାଲିବାକୁ। He walked, walked, walked. ସେ ଚାଲିଲା, ଚାଲିଲା, ଯେଉଁ ପର୍ଯ୍ୟନ୍ତ କି, ଟିଲ୍ ମାନେ ପର୍ଯ୍ୟନ୍ତ, he met a little thin boy. ଯେଉଁଠି ସେ ଭେଟିଲା ଗୋଟିଏ ଛୋଟ ପତଳା ବାଳକକୁ। He had a long, long ମାନେ ଲମ୍ବା, କନଭରସେସନ୍ ମାନେ କଥୋପକଥନ, ୱିଥ୍ the boy. ସେ ବାଳକ ସହିତ ଆର ଲମ୍ବା କନଭରସେସନ୍ ବା କଥାବାର୍ତ୍ତା ହେଲା। ଆଚ୍ଛା, ସେମାନେ କ'ଣ କଥାବାର୍ତ୍ତା ହେଲେ, ଆସ ଦେଖିବା। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକଟି, "Have you brushed your teeth?" ତୁମେ ତୁମ ଦାନ୍ତ ଘଷିଛ କି? Boy: "No, I have not." ନା, ଦାନ୍ତ ଘଷି ନାହିଁ। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକଟି, "Do you have enough tea and milk to drink?" ତୁମର ଅଧିକା ଚା କି କ୍ଷୀର ଅଛି ପିଇବା ପାଇଁ? ବୟ, ବାଳକଟି, "No, I have not." ନା, ମୋର ନାହିଁ। The old man: "Do you have enough biscuit to eat?" ବୁଢ଼ା ଲୋକଟି ପଚାରିଲା, ତୁମର ଅଧିକା ବିସ୍କୁଟ ଅଛି ଖାଇବା ପାଇଁ? Boy: "No, I do not have." ନା, ମୋର ନାହିଁ। The old man: "Do you have enough cake to eat?" ତୁମର ଅଧିକା କେକ୍ ଅଛି କି ଖାଇବା ପାଇଁ? ବୟ, ବାଳକଟି, "No, I do not have." ନା, ମୋର ନାହିଁ। When the old man had just finished his question, just ମାନେ ଠିକ୍, ଯେତେବେଳେ ବୁଢ଼ା ଲୋକଟି ତାର କୋଶ୍ଚିନ୍ ପଚାରିବା ଶେଷ କରିଛି, ଫିନିଶ୍ ମାନେ ଶେଷ କରିଛି, the boy asked him a question. ବାଳକଟି ତାକୁ ଗୋଟିଏ କୋଶ୍ଚିନ୍, ପ୍ରଶ୍ନ ପଚାରିଲା। ବୟ, ବାଳକଟି, "Old man, old man, what makes you so fat?" ବୁଢ଼ା ଲୋକଟି, ବୁଢ଼ା ଲୋକଟି କହିଲା, "What makes you so fat?" ତୁମକୁ କ'ଣ ଏତେ ମୋଟା କରିଛି? The old man said, "I have taken two mugs of tea." ବୁଢ଼ା ଲୋକଟି କହିଲା, ମୁଁ ଦୁଇ ମଗ୍ ଚା ପିଇଛି। 2 litres of milk, 2 litre କ୍ଷୀର ପିଇଛି। I also took three tins of biscuits. Also ମାନେ ମଧ୍ୟ, ମୁଁ ମଧ୍ୟ ତିନିଟା ବିସ୍କୁଟ ଖାଇଛି। And 5 kilo of cakes, 5 kilo cake ଖାଇଛି। And if I can catch you, ଯଦି, if ମାନେ ଯଦି, ଯଦି, I can catch, ମୁଁ ତୁମକୁ ଯଦି ଧରେ, I shall eat you up. I ପାଖରେ ସାଲ୍ ବସିବ। ଦେଖ, I shall eat you up, ମୁଁ ତୁମକୁ ଖାଇଦେବି। Then the old man caught the thin little boy. କ୍ୟାଚ୍ର past form ହେଉଛି କଟ୍। ଦେଖ, ତାପରେ କ'ଣ ହେଲା କି ସେଇ ବୁଢ଼ା ଲୋକଟି ସେଇ ପତଳା ପିଲାଟାକୁ ଧରିଲା। And ate him up. ଇଟ୍ର past form ହେଉଛି ଏଟ୍। ଏଟ୍ ହିମ୍ ଅପ୍, ଖାଇଦେଲା। ଦେଖ, ଛବିରେ ଦେଖ, କ୍ଷୀର ଗ୍ଲାସ୍ ଥୁଆ ହେଇଛି, ତାର ଲେଖା ହେଇଛି 500, 400, 300 ସବୁ ଲେଖା ହେଇଛି ତାର ପଏଣ୍ଟ ଗୁଡ଼ାକ। ଏପଟେ ଗୋଟିଏ କେକ୍ ଥୁଆ ହେଇଛି, ଦେଖିଲ? ଆଚ୍ଛା ପିଲାମାନେ, ଦେଖ, ଆମେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଏକ ନମ୍ବରଟା ଦେଖ, What is the story about? The story is about a fat old man and a little thin boy. ଗପଟା କାହା ବିଷୟରେ ହେଉଛି? ଗପଟା ହେଉଛି ଗୋଟିଏ ବୁଢ଼ା, fat old man and a ମୋଟା ପେଟୁ ବୁଢ଼ା ଲୋକ ଆଣ୍ଡ ଗୋଟିଏ ପତଳା ବାଳକ ବିଷୟରେ। When did the old man get up? କେତେବେଳେ ସେ ବୁଢ଼ାଟି ଉଠେ? The old man got up at 6 AM. 6ଟାରେ ଉଠେ। ଦେଖ, ଆଉ ଗୋଟେ ହେଉଛି ଏ ଗୋଟେ ଅପସନାଲ୍ କୋଶ୍ଚିନ୍, ଏଇଟା ତୁମର ଦରକାରରେ ଆସିବ, ତୁମେ ମନ ଦେଇ ଏଗୁଡ଼ା ଟିକେ ଦେଖ। ପ୍ରଥମଟା ହେଉଛି, When did he brush his teeth? Answer ହେଉଛି, He brushed his teeth at 6:30 AM. ସେ କେତେବେଳେ ତା ଦାନ୍ତ ଘଷିଲା? He brushed his teeth at 6:30 AM. ସେ 6:30ରେ ଦାନ୍ତ ଘଷିଲା। When did he take tea? ସେ କେତେବେଳେ ଚା ନେଲା? ଆନ୍ସର୍ ହେଉଛି, He took tea at 7 AM. ସେ 7ଟାରେ ଚା ନେଲା। ତିନି ନମ୍ବର ଦେଖ, How much tea did the old man take? କେତେ ପରିମାଣରେ ସେ ଚା ନେଲା? The old man took two mugs of tea. ଦୁଇ ମଗ୍ ଚା ନେଲା। ଦେଖ, ଏଗୁଡ଼ା ହେଉଛି ଅପସନାଲ୍ କୋଶ୍ଚିନ୍, ଏଇଟା କିନ୍ତୁ ଏକ୍ସଟ୍ରା, ତୁମେମାନେ କିନ୍ତୁ ମନେ ରଖିବ, ଏଇଟା ଲେଖିବ ଖାତାରେ। How much milk did he take? ସେ କେତେ ପରିମାଣରେ କ୍ଷୀର ପିଇଲା? He took 2 litres of milk. ସେ 2 ଲିଟର କ୍ଷୀର ପିଇଲା। How many tins of biscuit did he take? କେତେ ଟିଣ ବିସ୍କୁଟ ସେ ଖାଇଲା? He took three tins of biscuit. ସେ ତିନିଟା ବିସ୍କୁଟ ଖାଇଲା। ତିନି ନମ୍ବରଟା ଦେଖ, How many pieces of cakes did he take? ସେ କେତେ ପିସ୍ କେକ୍ ଖାଇଲା? He took five big pieces of cake. ସେ ପାଞ୍ଚଟା ବଡ଼ ପିସ୍ କେକ୍ ଖାଇଲା। ଚାରି ନମ୍ବର ଦେଖ, Whom did he meet on the way? ଦେଖ, ଏଠି ମିଟ୍ ଅଛି, କିନ୍ତୁ ଆନ୍ସର୍ କଲା ତାର ପାଷ୍ଟ ଫର୍ମଟା ଆସିବ ମେଟ୍। ମିଟ୍, ମେଟ୍, ମେଟ୍ ଆସିବ। He met a little thin boy on the way. ବାଟରେ ଗୋଟିଏ ପତଳା ବାଳକକୁ ଭେଟିଲା। ପାଞ୍ଚ ନମ୍ବର ଦେଖ, How many questions did the old man ask the boy? The old man asked the boy four questions. ବୁଢ଼ା ଲୋକଟି ବାଳକକୁ ଚାରୋଟି ପ୍ରଶ୍ନ ପଚାରିଥିଲା। ଛଅ ନମ୍ବର ଦେଖ, Did the boy ask the old man any question? ବାଳକଟି ବୁଢ଼ାକୁ କିଛି ପ୍ରଶ୍ନ ପଚାରିଥିଲା କି? What was his question? ତା କୋଶ୍ଚିନ୍ଟା କ'ଣ ଥିଲା? ଆନ୍ସର୍ ହେଉଛି, The boy asked the old man one question. ଗୋଟିଏ ପ୍ରଶ୍ନ ପଚାରିଥିଲା। His question was, "Old man, old man," ବୁଢ଼ା ଲୋକ, ବୁଢ଼ା ଲୋକ, "what makes you so fat?" କ'ଣ ତୁମକୁ ଏତେ ମୋଟା କରିଛି? ସାତ ନମ୍ବର ହେଉଛି, What did the old man do with the boy? ବୁଢ଼ା ଲୋକଟି ସେ ପିଲାଟି ସହିତ କ'ଣ କଲା? ଆନ୍ସର୍ ହେଉଛି, the old man caught, କ୍ୟାଚ୍ର past form ହେଉଛି caught, the boy, ate him up. ଇଟ୍ର past form ହେଉଛି ଏଟ୍, ଇଟ୍ ହିମ୍ ଅପ୍। ପିଲାମାନେ, ତୁମେମାନେ ତ ସବୁ ଦେଖିଲେ, ଏଗୁଡ଼ା ସବୁ ଖାତାରେ ଲେଖିଦେବ। ତାପରେ ସେଠୁ କ'ଣ ହେଉଛି, ଇଏ ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍କୁ ଟିକେ ବଜାଇଦେବ। ତାପରେ thank you.